ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଶୁକ୍ରବାର ଦିନ ଆଇଟମ୍ ହେଇଛି ଆମର କ'ଣ? ଚିକେନ୍। ଚିକେନ୍ ବାଢ଼ୁଛନ୍ତି ଆମର ସାନୁ। ଦେଖିବା ଚିକେନ୍ କ'ଣ କ'ଣ ବଢ଼ା ହେଲାଣି। ଖାଇତେ ଦେବନି? 1:30 ହେଲାଣି।
ହଉ, କ'ଣ କରୁଥିଲ ତମେ?
କ'ଣ କରୁଥିଲି ମାନେ ଆଣିକି ଦେଲି। ମୁଁ କହିଲି ଜଲ୍ଦି ରୋଷେଇ କରି ଟିକେ ଖାଇବା। ଆଉ କ'ଣ ହେଇଛି? ଭଜା।
ବାଇଗଣ ଭଜା।
ଦେଖନ୍ତୁ, ବାଇଗଣ ଆଉ ପୋଟଳ ଭଜା। ବାଇଗଣର ଅବସ୍ଥା ନାହିଁ ବୋଧେ।
ଭାତ ନାହିଁ କ'ଣ? ରାନ୍ଧିକି ତ ଦବା କଥା ନୁହେଁ ତମକୁ ଖାଇବା ପାଇଁ।
ରାନ୍ଧିକି ଦବା କଥା ନୁହେଁ? ଆଚ୍ଛା, ଦେଖନ୍ତୁ, କହୁଛନ୍ତି ରାନ୍ଧିକି ଦବା କଥା ନୁହେଁ ଖାଇବାକୁ। କ'ଣ ହେଇଛି? ପ୍ରୋବ୍ଲେମଟା କ'ଣ? ଖାଇତେ ଦଉନ ଯେ?
କିଛି ନାହିଁ।
ଆଉ 1:30 ହେଲାଣି, ଖାଇତେ ଦବନି?
ନିଜେ ବାଢ଼ିକି ଖାଉନ।
ନିଜେ ବାଢ଼ିଥିଲେ କାହିଁକି ମୁଁ ତମକୁ କହିଥାନ୍ତି କାହିଁ ବାଢ଼ିତେ କି? ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଖାଇବା ଭୋକ ଲାଗିଲାଣି। ଚିକେନଟା କାହିଁ ଦେଖିବା। ଆହା, ଅତି ସୁନ୍ଦର। ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଚିକେନ ବଢ଼ା ହବ, ଖାଇବା ଏବେ।
ସାଙ୍ଗରେ ନେଇଯିବି ନା?
ହଁ, ସାଙ୍ଗରେ ନିଅ, ଗୋଟେ ଜାଗାରେ ଖାଇଦବ।
ବାହାରେ ରାତି ରୁଟି ଖାଇଦେବ, ଚିକେନ ରୁଟି।
ଯିଏ ଖାଇବେ ମୋତେ ଟିକେ କମେଣ୍ଟ କରିବେ ହେଲା, ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଦୟା କରିକି। ନୂଆ ନୂଆ ଚ୍ୟାନେଲ୍, ଟିକେ ହେଲ୍ପ କରିବେ।
ଏମିତି ବିକ୍ରି ହୁଏ କି? ରାତିରେ ମୁଢ଼ି ଚିକେନ ନହେଲେ ରୁଟି ଚିକେନ?
ରାତିର।
ଆକୁ କିଏ ଖାଇବ ସବୁ?
ଯେତିକି କରୁଛି ସେତିକି। ଆଉ ଭାତ ମୁଁ ବାଢ଼ି ଦେବି ନା?
ନା, ମୁଁ ବାଢ଼ିଦେବି।
ହାଁ।
ବାଢ଼ି ଦେଉଛି, ତମେ ଖାଅ। ମସଲା କମ ଦେଇଛୁ।
ହଁ, ମସଲା କମ। ଦେଖନ୍ତୁ, ଟେଷ୍ଟି ଲାଗିବ କି ନାହିଁ କମେଣ୍ଟରେ କହିବେ।
ସିଏ କେମିତି କହିବେ?
ଆଉ ସେ କହିବେ ନା, ଜଣେ ତ ଦେଖିକି କହିପାରିବ ନା ଯେ ଟେଷ୍ଟି ହେଇଥିବେ କି ନାହିଁ।
ତମେ ଖାଇବ, ତମେ ଖାଅ। ଦେଖ, ଏତିକି ଥାଉ, ଖାଇଦେଲେ ଯିବା।
ହଁ। ଲେମ୍ବୁ ଗୋଟେ ନେଇ ଆସ। ଦେଖନ୍ତୁ, ମୋତେ ଦେଇଦେଲେ ଦାୟିତ୍ୱ, ପିଆଜ କାଟିଦେ। ହଉ, କାଟିଦବା। ହୁଁ, ଘରେ କେହି ନାହାନ୍ତି, ଖାଇଦେବା କଥା ଟିକେ। ଆଉ ମୋତେ ସବୁଠାରୁ ବିରକ୍ତ ହେଉଛି ପିଆଜ କାଟିବା। ପିଆଜ କାଟିବି ମୋତେ 15 ମିନିଟ୍ ଲାଗିଯିବ ଗୋଟେ ପିଆଜ କାଟିତେ। ହଁ, ତମର ତ ଆଖି ପଡ଼େ, ମୋ ଯେଉଁ ନଖ ନାହିଁ, ମୋର ଭାରି କଷ୍ଟ। ଏଇ ପିଆଜ ଛଡ଼େଇବା ମୋର ବେଶୀ କଷ୍ଟ। ଆସିବ ନାଇଁ।
ଲେମ୍ବୁ ଦେବେ ନା?
ନେଇ ଆସ। ଦେଖୁଛନ୍ତି ଆପଣ, ମୋର ପିଆଜ ଗୋଟେ କାଟିବା ପାଇଁ କେତେ ସମୟ ଲାଗୁଛି। ଏଥିପାଇଁ ମୁଁ ପିଆଜ କାଟିତେ ବସେ ନାହିଁ।
ତମେ ଖାଇବା କରିଦିଅ, ମୁଁ ଛଡ଼େଇ ଦେବି, ଚୋପା ଛଡ଼େଇ ଦେବି। ଲେମ୍ବୁ ତମେ ଏଇଟା ଖାଇବ, ମୁଁ ଖାଇବି ଏଇଟା।
ଅଛି ନା କାଟିବି?
ନା, ଅଛି କଟା।
ପିଆଜ କଟା କମ୍ପ୍ଲିଟ୍, ଭାତ ବି ବଢ଼ା ସରିଛି। ଏବେ ପାଣି ବୋଟଲଟେ ଲଗବା, ବସିବା। ଏବେ ଚିକେନ୍ ଖିଆ ହବ। ଥଣ୍ଡା ଥଣ୍ଡା ଦିନ, ଗରମ ଗରମ ଚିକେନ୍, ଓହ ଲାଜବାବ। ଲୁଣଟା ଦିଅ।
ଗୋଳେଇକି ଖାଇବ ମେଞ୍ଚେ, ତାପରେ କହିବ କେମିତି ହେଇଛି ମୋ ରାନ୍ଧିଛ। ଆଗେ ଆଇଁଷ ଖାଇବନି, ଆଗେ ସେଇ ଭଜାରେ ଗୋଟେ କିଛି ଖାଇବ।
Yes, I know, I know. ଲୁଣ ଖାଇଦେଲେ ହବ?
ହଁ, ଯାହା ବି ଖାଇଲେ ହବ। ତମେ ଭଜା ଖାଉନ, ତରକାରୀ ନାହିଁ ନା କ'ଣ କିଛି? ଗରମ ଅଛି।
ଭାତଟା ଟିକେ ଗରମ।
12ଟାରେ ରୋଷେଇ କଲି ଆଉ କେମିତି ଖାଉଛନ୍ତି ଦେଖନ୍ତୁ। କେମିତି ହେଇଛି କହୁନା?
ମସ୍ତ ଚିକେନ, ମସ୍ତ, ଝୋଳଟା ମସ୍ତ ହେଇଛି।